ପରିମଳ କର୍ମଚାରୀଙ୍କୁ ଗାରିମା ଯୋଜନା ପରିଚୟ ପତ୍ର ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଦୃତ ଭାରତବର୍ଷରେ ପ୍ରଥମ କରି ଆମ ରାଜ୍ୟରେ ନିଆରା ଓ ଜନକଲ୍ୟାଣ ଯୋଜନା ଗାରିମାର ଶୁଭାରମ୍ଭ ହୋଇଯାଇଛି ସ୍ଥାନୀୟ କଲେଜ ଛକ କଲ୍ୟାଣ ମଣ୍ଡପଠାରେ। ଏହି ଯୋଜନା ଅନ୍ତର୍ଗତ ପ୍ରମୁଖ ପରିମଳ କର୍ମଚାରୀଙ୍କୁ ତାଙ୍କର ନିଜସ୍ୱ ପରିଚୟ ପତ୍ର ପ୍ରଦାନ କରାଯାଇ ତାଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବାର ପ୍ରୟାସ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ଅଧ୍ୟକ୍ଷତାରେ ପରିଚୟ ପତ୍ର ବଣ୍ଟନ କରାଯାଇଥିବା ବେଳେ ବଲାଙ୍ଗୀର ପୌର ଉପାଧ୍ୟକ୍ଷା ସୁଶ୍ରୀ ଗାୟତ୍ରୀ ଭୋଇ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ ଯେ ଏହି ଗାରିମା ଯୋଜନାରେ ପରିମଳ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଯଥା ତାଙ୍କର ସ୍କିଲ୍ ଅନୁଯାୟୀ ଦରମା ରହିବ, ବିପଦ ଓ କଷ୍ଟ ସାଧିତ ପାଉଣା ପାଇବେ, ସ୍ୱାସ୍ଥ୍ୟଗତ ସୁବିଧା ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଜୀବନ ବୀମା ପାଇବେ, ଅକ୍ଷମତା ସହାୟତା ପାଇବେ, 8ରୁ 6 ଘଣ୍ଟା କାମ କରିବେ, ପର୍ଯ୍ୟାୟକ୍ରମେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ, ଅସୁସ୍ଥତା ପାଉଣା ପାଇବେ, ତା ସହିତ ପକ୍କା ଘର, ଛୁଆମାନଙ୍କ ପାଇଁ ଶିକ୍ଷାଗତ ସୁବିଧା, ଯାନବାହନ, ମୋବାଇଲ କିଣିବାର ସୁବିଧା ସୁଯୋଗ ପାଇବା ସହିତ କର୍ପସ ପାଣ୍ଠିରୁ 50 କୋଟି ଟଙ୍କା ଅର୍ଥର ଜୀବିକା ପାଇପାରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦର ସମସ୍ତ କାଉନସିଲର, ସଭ୍ୟ ସଭ୍ୟା ଏବଂ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆଜି ୱାର୍ଲଡ ଏନଭାୟରମେଣ୍ଟାଲ ଡେରେ ଆମର ପୋର ସାନିଟେସନ୍ ୱାର୍କରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆଉ ଏଇଟା ଆମର ଭାରତ ବର୍ଷରେ ଯଦି ବି ଦେଖାହେଲେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦିଆଗଲା। ସେଥିର ଲାଗି ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା, ଯେହେତୁ ସେ ସମାଜର ପ୍ରତ୍ୟେକଟା ଶ୍ରେଣୀର ଲୋକମାନଙ୍କ ସୁବିଧା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଗରିବ ଲୋକ ଅଛନ୍, ସେମାନଙ୍କର ଲାଗି ଅନେକ କିଛି ବ୍ୟବସ୍ଥା କରାଯାଇଛି। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଇତାର ମାଧ୍ୟମରେ ସେମାନେ ଯେନ୍ ପରିଚୟ ପତ୍ର ପାଇବେ, ସେଥିରେ ସେମାନେ ବହୁତ କିଛି ଫ୍ୟାସିଲିଟି ପାଇବେ, ଯେନ୍ତାକି ହେଲା ଲାଇଫ୍ ଇନ୍ସୁରାନ୍ସ କରିପାରିବେ, ତାପରେ ମେଡ଼ିକାଲ ଫ୍ୟାସିଲିଟି ପାଇବେ, ତାଙ୍କ ଛୁଆମାନଙ୍କର ଏଜୁକେସନାଲ୍ ଫ୍ୟାସିଲିଟି, ତାପରେ ଘର ତିଆରି କରବାର୍ ଲାଗି ବି କିଛିଟା ଫ୍ୟାସିଲିଟି ଦିଆଯିବା, ଗାଡ଼ି ଯଦି ବି କିଣିବେ ସେଥିର ଲାଗି ବି ଫ୍ୟାସିଲିଟି, ବିଭିନ୍ନ ତାଙ୍କର ପ୍ରତ୍ୟେକଟା ଜିନିଷକେ ଧ୍ୟାନରେ ରଖାଯାଇକରି କରାଯାଇଛି। ଯେହେତୁ ସେମାନେ ସମାଜର ଗୋଟେ ଇମ୍ପୋର୍ଟାଣ୍ଟ ମୁଖ୍ୟ ଅଙ୍ଗ, ତାଙ୍କର ବିନା ଆମର ସମାଜ ପ୍ରଦୂଷିତ ହେଇଯିବା। ସେଥିର ଲାଗି ସେମାନଙ୍କୁ ଗୋଟେ ସମ୍ମାନ ଜଣାବାର ଲାଗି, ତାଙ୍କର ମର୍ଯ୍ୟାଦା ରଖିବାର ଲାଗି ଗରିମା ପ୍ରୋଗ୍ରାମଟା ଆରେଞ୍ଜ କରାଯାଇଛି। ଆଉ ମୋର ଆଶା ଅଛି ଯେ ଏଇଟାର ଦ୍ୱାରା ପୋର ସାନିଟେସନ୍ ୱାର୍କର ମାନେ ଉପକୃତ ହେବେ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ। ଏବେ 242 ୱାର୍କର୍ସ ପାଇଛୁ।
ବିଭିନ୍ନ ବିଭାଗ।
ବିଭିନ୍ନ ବିଭାଗ।
ଆମର ଯେନ୍ ସାନିଟେସନ୍ କାମ ଅଛେ, ସଲିଡ୍ ୱେଷ୍ଟ ଆଉ ୱାଟର ୱେଷ୍ଟ, ସଲିଡ୍ ୱେଷ୍ଟରେ ଯେଉଁମାନେ କାମ କରୁଛନ୍ ସେମାନେ ଏଥିରେ ଅନ୍ତର୍ଭୁକ୍ତ ନାହିଁ। ଲିକ୍ୱିଡ଼ ୱେଷ୍ଟରେ ଯେଉଁମାନେ କାମ କରୁଛନ୍ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବା ଲାଗି ସରକାର ନିୟମ କରିଛନ୍। ସର୍ବଭାରତରେ ଓଡ଼ିଶାରେ ପ୍ରଥମ କରି ଏଇଟା ଲାଗୁ ହେଇଛେ। ସେମାନଙ୍କୁ ଚିହ୍ନଟ କରାଯାଇଛେ, କାର୍ଡ଼ ଦିଆଯାଉଛେ ଏବଂ ପର୍ଯ୍ୟାୟକ୍ରମେ ସେମାନେ ତାଙ୍କର ପରିବାର ପାଇଁ ସୁରକ୍ଷିତ, ସାମାଜିକ ସୁରକ୍ଷା, ତାଙ୍କର ହେଲ୍ଥ ସୁରକ୍ଷା, ପିଲାମାନେ ଯେମିତି ପାଠ ପଢ଼ିବେ, ଏଜୁକେସନ୍, ସେ ବିଷୟରେ ସବୁଯାକ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀରରେ ଆମର 166 ଏବେ ଆମେ ତାର କରିଛୁ, ସେମାନଙ୍କୁ ଆମେ ସେଟା ଦେଉଛୁ। ଆଗକୁ ଯଦି ଆହୁରି ଚିହ୍ନଟ ହେବେ, ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରିବାର ବ୍ୟବସ୍ଥା କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।